ନମସ୍କାର, ମୁଁ ମୁକେଶ, ନ୍ୟୁଜ @9ରେ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍, 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ 8 ମହାମନ୍ତ୍ରୀ। ଦମଦାର କମବ୍ୟାକ୍ କଲେ ସ୍ମୃତି ଇରାନୀ। ଓଡ଼ିଶାରୁ ବୈଜୟନ୍ତଙ୍କୁ ପୁଣି ଉପାଧ୍ୟକ୍ଷର ଗୁରୁ ଦାୟିତ୍ୱ। ସମ୍ବିତଙ୍କୁ ନର୍ଥ ଇଷ୍ଟ, 12 ମହିଳା ନେତ୍ରୀଙ୍କୁ ବଡ଼ ସୁଯୋଗ। ବଲିଉଡର ସବୁଠୁ କ୍ୟୁଟ୍ କପଲଙ୍କ ମଧ୍ୟରେ ହୋଇଯିବ କି ବିବାହ ବିଚ୍ଛେଦ? ଗୋବିନ୍ଦା ଏବଂ ସୁନୀତାଙ୍କ ଦାମ୍ପତ୍ୟ ବିବାଦକୁ ନେଇ ହଟଚମଟ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ସ୍ୱାମୀ ସ୍ତ୍ରୀଙ୍କ କଳି। କାହିଁକି ଉପୁଜିଛି କଣ୍ଟ୍ରୋଭର୍ସି, ଦେଖିବା ରିପୋର୍ଟ। ପୁରୀରେ କେମିତି ଆଖି ବୁଜିଲେ ଦୁଇ ନିଷ୍ପାପ ଶିଶୁ? ବିଷକ୍ରିୟା ନା କୌଣସି ଅଘଟଣ? ସମଙ୍ଗରା ନୂଆସାହିରେ ଚାଞ୍ଚଲ୍ୟ। ପରିବାର ଲୋକେ କହିଲେ କୀଟନାଶକ ମିଶା ଚାଉଳର ଭାତ ଖାଇବାରୁ ଅଘଟଣ। ମା ବି ଗୁରୁତର, ତେଣେ ତଦନ୍ତ କରୁଛି ପୋଲିସ। ବଢ଼ି ପାଣିରେ ବୁଡ଼ିଛି ଜୀବନ, ହନ୍ତସନ୍ତ ବିପନ୍ନ। ମାସେ ହେଲାଣି ଉତ୍ତର ଓଡ଼ିଶାରେ ଗମ୍ଭୀର ସ୍ଥିତି। ବୋଟ୍ରେ ଯାଇ ଯାଜପୁର ଭଦ୍ରକରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାଇକ୍ ସହ ଖାଲି ପାଦରେ ବୁଲି ଭେଟିଲେ କ୍ଷତିଗ୍ରସ୍ତଙ୍କୁ, ଦେଲେ ତୁରନ୍ତ ସହାୟତାର ଆଶ୍ୱାସନା। ଗୁରୁଙ୍କ ଗର୍ଜନରେ କମ୍ପୁଛି ରାଜଧାନୀ। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ହାଇସ୍କୁଲ ଶିକ୍ଷକଙ୍କର ଅହୋରାତ୍ର ଧାରଣା। ପ୍ରତିଶ୍ରୁତି ସତ୍ତ୍ୱେ କାହିଁକି ପୂରଣ ହେଉନି ତିନିଟି ଦାବି? ତେଜିଲା ରାଜନୀତି। ଗଣଶିକ୍ଷା ମନ୍ତ୍ରୀଙ୍କର ଆଶ୍ୱାସନା, ନିଶ୍ଚିତ ପୂରଣ କରିବୁ। ମାମଲା 1,72,000, ଅଛନ୍ତି ମାତ୍ର 17 ଜଷ୍ଟିସ୍। ହାଇକୋର୍ଟରେ ପ୍ରତି 10,000 କେସ୍ ପାଇଁ ଜଣେ ବିଚାରପତି। ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। ଓକିଲ ସଂଘର ଉଦ୍ବେଗ, ତୁରନ୍ତ ପଦବୀ ପୂରଣ ନ କଲେ ଆନ୍ଦୋଳନ ପାଇଁ ଶୁଣାଇଲା ଚେତାବନୀ। ରକ୍ଷାବନ୍ଧନରେ ଆସିବ ସୁଭଦ୍ରା ଖୁସି। ଅଗଷ୍ଟ 28 ତାରିଖରେ ମିଳିବ ପଞ୍ଚମ କିସ୍ତି। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରୁ ସୁଭଦ୍ରା ଟଙ୍କା ପଠାଇବେ ରାଜ୍ୟ ସରକାର। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ମିଳିବ 5ଟି କିସ୍ତି। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା। ସ୍ମୃତି ଇରାନୀ ମହାସଚିବ, ରାମ ମାଧବ ଏବଂ ବସୁନ୍ଧରା ରାଜେ ଜାତୀୟ ଉପସଭାପତି। ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ନୂଆ ସାଂଗଠନିକ ଟିମ୍ରେ ବରିଷ୍ଠ ନେତାଙ୍କ ସହିତ ମହିଳା ଏବଂ ବିଭିନ୍ନ ରାଜ୍ୟର ନେତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନୂଆ ଟିମ୍ରେ ଅଭିଜ୍ଞତା, ମହିଳା ପ୍ରତିନିଧିତ୍ୱ ଏବଂ ବିଭିନ୍ନ ରାଜ୍ୟର ସାଂଗଠନିକ ସନ୍ତୁଳନ ଉପରେ ଫୋକସ୍ ଦିଆଯାଇଛି। ନୂତନ କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ବିକଶିତ ଭାରତ ପାଇଁ ସଂଗଠନ ଦୃଢ଼ କରିବୁ।
ବିଜେପିର ନବୀନ ଟିମ୍, 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷ, 8 ମହାମନ୍ତ୍ରୀ। ସ୍ମୃତି ଇରାନୀଙ୍କ ଦମଦାର କମବ୍ୟାକ୍। ରାମ ମାଧବ, ବସୁନ୍ଧରାଙ୍କୁ ଗୁରୁ ଦାୟିତ୍ୱ। ପୁଣି ଭରସା ଜିତିଲେ ବୈଜୟନ୍ତ। 12 ମହିଳା ନେତ୍ରୀଙ୍କୁ ବଡ଼ ସୁଯୋଗ। ଦାୟିତ୍ୱ ନେବାର ପ୍ରାୟ 7 ମାସ ପରେ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଟିମ୍ରେ ବଡ଼ ଚେହେରାଙ୍କୁ ମିଳିଛି ବଡ଼ ଦାୟିତ୍ୱ। କାଶ୍ମୀରରେ ବିଜେପିର ପୋଷ୍ଟର ବୟ ତଥା ଆରଏସ୍ଏସ୍ର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମ ମାଧବ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁଣି ଦଳର କେନ୍ଦ୍ରୀୟ ସଂଗଠନରେ ସ୍ଥାନ ପାଇଛନ୍ତି। ରାମ ମାଧବଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିବା ବେଳେ ସ୍ମୃତି ଇରାନୀ ହୋଇଛନ୍ତି ଜାତୀୟ ମହାସଚିବ। ସେହିଭଳି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଲଗାତାର ଚତୁର୍ଥ ଥର ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଭରସା ଜିତିଛନ୍ତି। ନୀତିନ ନବୀନଙ୍କ ଟିମ୍ରେ ବି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ପଦ ବଜାୟ ରଖିଛନ୍ତି ବୈଜୟନ୍ତ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ଓ ତୀରଥ ସିଂ ରାୱତଙ୍କୁ ନୂଆ ଟିମ୍ରେ ପ୍ରମୁଖ ଦାୟିତ୍ୱ ଦିଆଯାଇଛି। ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ ଓ ବିପ୍ଳବ କୁମାର ଦେବଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ବିନୋଦ ତାୱଡ଼େ ଓ ସୁନୀଲ ବଂଶଲ ଜାତୀୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବେ। ସାଂଗଠନିକ ମହାସଚିବ ଭାବେ ବିଏଲ୍ ସନ୍ତୋଷ ନିଜ ପଦରେ ଜାରି ରହିବେ।
ये भाजपा के भविष्य की टीम है, भविष्य के भारत की टीम है और मैं इस टीम को बहुत शुभकामना देता हूं और कहीं ना कहीं माननीय प्रधानमंत्री के विजन को, प्रधानमंत्री के संकल्प को ये टीम जमीन स्तर पर लेके जाएगी और कार्यकर्ताओं के साथ एक संबंध, जनता के साथ संवाद और निश्चित रूप से एक संकल्प के साथ काम करेगी।
हर स्टेट, हर रीजन, समाज के अलग अलग वर्ग और तजुर्बे वाले एक्सपीरियंस और ऊर्जावान नए चेहरा किस तरीके से मिश्रण करके टीम बनाते हैं। तो हम तो हमेशा अपने आप को हम किस्मत वाला इंसान मानते हैं कि मोदी जी के साथ में काम करने का मौका मिला।
ନୂଆ ଜାତୀୟ ଟିମ୍ରେ ମୋଟ 13 ଜଣ ଜାତୀୟ ଉପସଭାପତି, 8 ଜାତୀୟ ସାଧାରଣ ସମ୍ପାଦକ ଓ 16 ଜଣ ରାଷ୍ଟ୍ରୀୟ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି।
ଯେଉଁଥିରେ ମହିଳା ନେତ୍ରୀଙ୍କୁ ମିଳିଛି ବିଶେଷ ସ୍ଥାନ। ବସୁନ୍ଧରା ରାଜେ ସିନ୍ଧିଆ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ, ଡକ୍ଟର ଭାରତୀ ପ୍ରବୀଣ ପାୱାର ଓ ଡକ୍ଟର ମଧୁଚନ୍ଦ୍ର କରଙ୍କୁ ଜାତୀୟ ଉପସଭାପତି ଦାୟିତ୍ୱ ମିଳିଛି। ସେଭଳି ସ୍ମୃତି ଇରାନୀଙ୍କୁ ଜାତୀୟ ମହାସଚିବ କରାଯାଇଛି। ଫଳରେ ନୂଆ ସାଂଗଠନିକ ଟିମ୍ରେ ମହିଳା ନେତୃତ୍ୱଙ୍କୁ ଗୁରୁତ୍ୱ ମିଳିଥିବା କୁହାଯାଉଛି। ଅନ୍ୟପଟେ ନୀତିନ ନବୀନଙ୍କ ଟିମ୍ରେ ଅମିତ ମାଲବ୍ୟଙ୍କ ନାଁ ନଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ଏକ ନୂଆ ସୋସିଆଲ ମିଡିଆ ଟିମ୍ ମଧ୍ୟ ଘୋଷଣା କରିଛି, ଯାହାର ଜାତୀୟ ସୋସିଆଲ ମିଡିଆ କନଭେନର ରହିଛନ୍ତି ଦୀପକ ମହାସ୍କେ। ଏହାଛଡ଼ା ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳର ସଂଯୋଜକ ଏବଂ ତରୁଣ ଚୁଙ୍ଗଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ଇନଚାର୍ଜ ଭାବେ ନିଯୁକ୍ତ କରାଯାଇଛି।
जो हमारे प्रधानमंत्री जी है माननीय नरेंद्र भाई मोदी सर, मैं अपने शीर्षस्थ नेतृत्व, जिन लोगों ने मेरे पर ये विश्वास प्रकट किया है, उन सभी का सबसे पहले आभार व्यक्त करना चाहती हूँ।
एक महत्वपूर्ण जिम्मेदारी मुझे संगठन में दी है, मैं उनका हृदय से आभार व्यक्त करता हूं। और निश्चित तौर पर जो पार्टी के विस्तार को लेकर सर्वस्पर्शी सर्वव्यापी के जो संकल्प के साथ में भारतीय जनता पार्टी काम कर रही है, नए लक्ष्यों के साथ में देश भर में भारतीय जनता पार्टी की सरकार की योजनाएं नीचे तक पहुंचे और संगठन का विस्तार हो, ये तमाम विषयों को लेकर पार्टी ने संगठन में दायित्व दिया है।
ନୂଆ କର୍ମକର୍ତ୍ତା ଘୋଷଣା ପରେ ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, ଅଭିଜ୍ଞତା ପୁରା ଉତ୍ସାହରେ ଭରା ନୂଆ ଟିମ୍ ସଂଗଠନକୁ ଆଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ କାମ କରିବେ। ଏପଟେ ନୂଆ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପିଏମ୍ କହିଛନ୍ତି, ନୂଆ ଟିମ୍ ପାଖରେ ସାଂଗଠନିକ ଦକ୍ଷତା ଭରି ରହିଛି। ସମସ୍ତ ସଦସ୍ୟ ତୃଣମୂଳ ସ୍ତରରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଦଳକୁ ଅଧିକ ସଂଗଠିତ କରିବା ପାଇଁ କାର୍ଯ୍ୟ କରିବେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ବିଜେପିର ନୂଆ ରାଷ୍ଟ୍ରୀୟ ଟିମ୍ରେ ଓଡ଼ିଶାର ଦୁଇ ପ୍ରମୁଖ ନେତାଙ୍କୁ ଦାୟିତ୍ୱ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିବା ସହିତ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେହିପରି ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳର ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ଦୁଇ ଓଡ଼ିଆ ଯୋଦ୍ଧାଙ୍କୁ ଭରସା କରିଛି ବିଜେପି, ଆସନ୍ତୁ ଦେଖିବା ରିପୋର୍ଟରେ।
ବିଜେପିର ଭରସା ଓଡ଼ିଆ ଯୋଦ୍ଧା ବୈଜୟନ୍ତଙ୍କୁ ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ। ମଣିପୁର ହେଉ କି ଆସାମ, ଦିଲ୍ଲୀ ହେଉ କି ଜାତୀୟ ରାଜନୀତି, ସବୁବେଳେ ସବୁ ସ୍ଥିତିରେ ଦଳ ପାଇଁ ସଙ୍କଟମୋଚକ ଥିବା ଜୟ ପଣ୍ଡାଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପିର ସବୁଠୁ ୟଙ୍ଗ ଯୋଦ୍ଧା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଚତୁର୍ଥ ଥର ପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନୀତିନ ନବୀନଙ୍କ ନୂଆ ଟିମ୍ର ଅଭିଜ୍ଞ ଓ ପୁରୁଖା ନେତା ଭାବେ ଏକାଧିକ ଚେହେରାଙ୍କୁ ସ୍ଥାନ ମିଳିଛି। ବସୁନ୍ଧରା ରାଜେ, ରାମ ମାଧବଙ୍କ ସମେତ ଦୁଇ ଓଡ଼ିଆ ସେଥିରେ ରହିଛନ୍ତି।
ନିଶ୍ଚିତ ଭାବରେ ପାର୍ଟି ଲିଡରସିପ୍ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଏବଂ ତାଙ୍କର ଯେଉଁ ସ୍କିଲ୍ ଅଛି ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ରୋଲ ନିହାତି ଭାବରେ ଅଧିକ ରହିବ, ଯେଉଁଟା ପରିଲକ୍ଷିତ ହେଉଛି।
ତେବେ ବୈଜୟନ୍ତଙ୍କୁ ପୁଣିଥରେ ବିଜେପିର ଜାତୀୟ ଟିମ୍ରେ ସାମିଲର କାରଣ କ'ଣ ଥାଇପାରେ? ଅମିତ ଶାହଙ୍କଠୁ ଜେପି ନଡ୍ଡା ଆଉ ଏବେ ନୀତିନ ନବୀନଙ୍କ ଟିମ୍। ସବୁବେଳେ ଦଳ ପାଇଁ ସବୁ ପ୍ରତିକୂଳ ପରିସ୍ଥିତିରେ ବିଜୟ ହାସଲ କରାଇଛନ୍ତି ବୈଜୟନ୍ତ। 2020 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସରକାରରେ ଦେଖାଦେଇଥିଲା ଅଚଳାବସ୍ଥା। ବିରୋଧୀ କଂଗ୍ରେସ ସହ ଏକାଠି ହେବାକୁ ଯୋଜନା କରିଥିଲେ କିଛି ବିଧାୟକ। ଠିକ୍ ଏହି ସମୟରେ ଦିଲ୍ଲୀରୁ ନିର୍ଦ୍ଦେଶ ପାଇବା ପରେ ବୈଜୟନ୍ତ ପହଞ୍ଚିଥିଲେ ଇମ୍ଫାଲ। ବିଦ୍ରୋହକୁ ସମ୍ଭାଳିଥିଲେ, ଦଳକୁ ଏକଜୁଟ କରିଥିଲେ ଆଉ ଭାଙ୍ଗୁ ଭାଙ୍ଗୁ ବୀରେନ ସିଂ ସରକାରକୁ ବଞ୍ଚାଇଥିଲେ। 2021 ମସିହାରେ ଆସାମରେ ପ୍ରଥମ ଥର ପାଇଁ ବିଜେପି ଏକାକୀ କଂଗ୍ରେସ ଗଡ଼ରେ ନିର୍ବାଚନ ଲଢୁଥିଲା। ସେତେବେଳେ ବି ଓଡ଼ିଆ ପୁଅ ବୈଜୟନ୍ତଙ୍କୁ ଦଳ ପଠାଇଥିଲା ପ୍ରଭାରୀ ଭାବେ। ରାଜନୈତିକ ଓ ଭୌଗୋଳିକ ଗୋଳିଆ ଗଣିତ ଭିତରେ ବିଜେପି ପ୍ରଥମ ଥର ପାଇଁ ଜୟଙ୍କ ନେତୃତ୍ୱରେ ଆସାମ ଜିତିଥିଲା। 2026ରେ ବି ଖୋଜା ପଡ଼ିଥିଲେ ଜୟ। ତାଙ୍କ ରଣନୀତି, ସୁଦକ୍ଷ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବୈଜୟନ୍ତଙ୍କ ଯୋଡ଼ି କମାଲ କଲା। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ହାତେଇଲା 102 ସିଟ୍। ଖାଲି ନର୍ଥ ଇଷ୍ଟ ନୁହେଁ, ଦିଲ୍ଲୀରେ ବି ବୈଜୟନ୍ତଙ୍କ ନେତୃତ୍ୱରେ 27 ବର୍ଷ ପରେ 2025ରେ ବିଜେପି ଫେରିଥିଲା କ୍ଷମତାକୁ। କେଜରିୱାଲ ସରକାରକୁ ଗାଦିଚ୍ୟୁତ କରି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିଥିଲା ବିଜେପି।
ଆପଣମାନେ ଦେଖିଛନ୍ତି ଯେଉଁ ଯେଉଁ ରାଜ୍ୟର ପ୍ରଭାରୀ ଭାବରେ ସେ ରହିଛନ୍ତି, କୋଭଳି ଭାବରେ ଆସାମର ପ୍ରଭାରୀ ସେ ଦି ଥର ରହିକି ସେ ଜିତେଇକି ଆଣିଲେ। ଦିଲ୍ଲୀରେ ଆପଣମାନେ ତାଙ୍କର ପରିଶ୍ରମକୁ ଦେଖିଛନ୍ତି ଏବଂ ଦିଲ୍ଲୀରେ କେମିତି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଯେଉଁ ସମୟରେ ଦିଆହେଇଛି, ବୈଜୟନ୍ତ ଭାଇ ତାକୁ ପୁରା ରୂପରେ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି।
ଆଉ ଜଣେ ଓଡ଼ିଆ ପୁଅ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି।
ବିରୋଧୀଙ୍କ ହାତମୁଠାରୁ ମୁଦ୍ଦାକୁ ଛଡ଼େଇ ଆଣିବାରେ ଓସ୍ତାଦ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ପୁଣି ମିଳିଛି ନର୍ଥ ଇଷ୍ଟ ସଂଯୋଜକ ଦାୟିତ୍ୱ। Bureau report, OTV.
ମାସେ ହେଲାଣି ବନ୍ୟା ଦାଉରେ ହନ୍ତସନ୍ତ ଜୀବନ। ବଢ଼ି ପାଣିରେ କେମିତି ବୁଡ଼ିଛି ଜୀବନ ଜୀବିକା, ବିପନ୍ନଙ୍କର ଅବସ୍ଥା କ'ଣ, ସ୍ଥିତି ପରଖିବାକୁ ଆଜି ଯାଜପୁର ଏବଂ ଭଦ୍ରକରେ ପହଞ୍ଚିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟାଞ୍ଚଳକୁ ଖାଲି ପାଦରେ ଯାଇଛନ୍ତି, ବୋଟ୍ରେ କ୍ଷୟକ୍ଷତି ବୁଲି ଦେଖିଛନ୍ତି ଆଉ ବିପନ୍ନଙ୍କର ସମସ୍ୟା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ପାଣି ଛାଡ଼ିବା ପରେ ତୁରନ୍ତ ତାର ସମାଧାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବୈତରଣୀ ଓ ବ୍ରାହ୍ମଣୀର ବନ୍ୟାରେ ବୁଡ଼ିଛି ପୁରା ଯାଜପୁର। ଜଳବନ୍ଦୀ ଶହ ଶହ ଗାଁ, ପାଣି ଘେରରେ ଲକ୍ଷାଧିକ ଲୋକ। ବନ୍ୟାଞ୍ଚଳରେ ସ୍ଥିତି ସମୀକ୍ଷା ସହ ବିପନ୍ନଙ୍କ ଦୁର୍ଦ୍ଦଶା ବୁଝିବାକୁ ସେମାନଙ୍କ ପାଖରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ହେଉଛି ଚଳିତ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଯାଜପୁରର ଦଶରଥପୁର ବ୍ଲକ। ମାସେ ହେଲାଣି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି ରାମଚନ୍ଦ୍ରପୁର ଗାଁ। ଖାଲି ପାଦରେ ପତିରି ଘାଟରୁ ପାୱାର ବୋଟ୍ରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ନଦୀର ବନ୍ୟାଜଳ ଭିତରେ 3 କିଲୋମିଟର ଦୂର ଗାଁରେ ପହଞ୍ଚିଥିଲେ। ଦୁର୍ଦ୍ଦିନରେ ଥିବା ପ୍ରଭାବିତଙ୍କ ଦୁଆରେ ପହଞ୍ଚି ଦୁର୍ଦ୍ଦଶା ବୁଝିଥିଲେ। ସ୍ୱାସ୍ଥ୍ୟାବସ୍ଥା, ସରକାରୀ ରିଲିଫ, ପାନୀୟ ଜଳ ସମସ୍ୟା, ଡାକ୍ତରୀ ଚିକିତ୍ସା, ଏପରିକି ଗୋରୁଗାଈ ରହିବା ବ୍ୟବସ୍ଥା ଏବଂ ଗୋଖାଦ୍ୟ ବାବଦରେ ପଚାରି ବୁଝିଥିଲେ। ରିଲିଫ କ୍ୟାମ୍ପକୁ ଯାଇ ବିପନ୍ନଙ୍କୁ ଦିଆଯାଉଥିବା ରନ୍ଧା ଖାଦ୍ୟର ଯାଞ୍ଚ ବି କରିଥିଲେ। ଇଏ କାଣୀ ନଦୀର ପାଟଣାରେ ହୋଇଥିବା ଘାଇର ଦୃଶ୍ୟ। ଘାଇ ପାଇଁ କେମିତି ପ୍ରତିବର୍ଷ ସେମାନଙ୍କର ଚାଷ ବୁଡ଼ୁଛି, ବାସ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ବଖାଣିଥିଲେ ବିପନ୍ନ। ନଦୀବନ୍ଧର ସ୍ଥାୟୀ ମରାମତି କରିବାକୁ ଦାବି ବି ଜଣାଇଥିଲେ। ବନ୍ୟାଞ୍ଚଳରେ ରହୁଥିବା ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ପାଣି ଛାଡ଼ିବା ପରେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ସହିତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
କେବେ ଏମିତି ଦେଖିନଥିଲୁ ମୁଖ୍ୟମନ୍ତ୍ରୀ ଆସି ଖାଲି ପାଦରେ ବୁଲିବେ ଯାଇ ବନ୍ୟା ଅଞ୍ଚଳରେ ପାଦରେ। ଆଗରୁ ଆମେ ଦେଖୁଥିଲୁ କିଏ ନା ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଆସୁଛନ୍ତି, କିନ୍ତୁ ଆମେ ଏବେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସହିତ ଦୁଃଖ ସୁଖର ଆଲୋଚନା ହେଇଛନ୍ତି, ଲୋକଙ୍କ ସହିତ ଭାଗ ନେଇଛନ୍ତି, ତାଙ୍କ ପରିସ୍ଥିତିର ସମୀକ୍ଷା କରିଛନ୍ତି।
ଯାଜପୁର ପରେ ଚଳିତ ବନ୍ୟାରେ ଅଧିକ ପ୍ରଭାବିତ ଭଦ୍ରକ। ବଢ଼ି ପାଣି ଘେରରେ ହଜାର ହଜାର ବିପନ୍ନ। ମାସେ ହେଲାଣି ପାଣି ଘେରରେ କଲବଲ ହେଉଥିବା ଜିଲ୍ଲାର ତିହିଡ଼ି ବ୍ଲକର ବଡ଼କ ପଞ୍ଚାୟତରେ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅତି ପାଖରୁ ଦେଖିଛନ୍ତି ବନ୍ୟାର ବିଭୀଷିକା। ରିଲିଫ ଡଙ୍ଗାରେ ବିପନ୍ନଙ୍କ ପାଖକୁ ଯାଇ ଶୁଣିଛନ୍ତି ସେମାନଙ୍କର ଅପୂରଣୀୟ କ୍ଷୟକ୍ଷତିର କାହାଣୀ। ରେବ ନଦୀର ବନ୍ୟା ଜଳରେ ଖାଇଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଗାଁ। ମୁଖ୍ୟମନ୍ତ୍ରୀ ସେହି ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଗାଁରେ ସରକାରୀ ସହାୟତା ପହଞ୍ଚୁଛି କି ନାହିଁ, ଏବେ ବିପନ୍ନଙ୍କର ଆବଶ୍ୟକତା କ'ଣ, ସେ କଥା ପଚାରି ବୁଝିଛନ୍ତି। ପ୍ରଭାବିତଙ୍କୁ ଆଶ୍ୱାସନା ଦେଇଛନ୍ତି। ସମସ୍ୟାର ସମାଧାନ ପାଇଁ ସରକାରୀ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବନ୍ୟା ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ବିଧାୟକ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ସନ୍ତୋଷ ଅବିନାଶଙ୍କ ସହ ଯାଜପୁର ସଞ୍ଜୀବ ନାୟକ ଓ ପ୍ରଭାତ ବିଶୋଇ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।
କେଉଁଠି ଖାଲି ପାଦରେ ତ ଆଉ କେଉଁଠି ବାଇକ୍ରେ ଗଲେ, ପୁଣି କେଉଁଠି ବୋଟ୍ରେ ବସି ବନ୍ୟା ଦୁର୍ଦ୍ଦଶାକୁ ପରଖିଲେ। ଆଜି ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାଉଣ୍ଡ ଜିରୋରେ ଏଭଳି ଅନୁଧ୍ୟାନ କରିଥିଲେ। ଭଦ୍ରକ ତିହିଡ଼ିର ଈଶ୍ୱରପୁରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ବାଇକ୍ରେ ଯାଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଲୋକଙ୍କର ଦୁର୍ଦ୍ଦଶା ବୁଝିଛନ୍ତି। ପ୍ରଥମେ ବୋଟ୍ରେ ଯାଇଥିଲେ ଈଶ୍ୱରପୁର, ଆଉ ସେହି ଅଞ୍ଚଳରେ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହିତ ବୁଲେଟ୍ରେ ମୁଖ୍ୟମନ୍ତ୍ରୀ ବନ୍ୟା ଦୁର୍ଦ୍ଦଶାକୁ ବୁଲି ଦେଖିଛନ୍ତି। ଏହାପରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ପ୍ରଭାବିତ ଜନସାଧାରଣଙ୍କ ନିକଟରେ ତୁରନ୍ତ ରିଲିଫ, ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଚିକିତ୍ସା ସେବା ଏବଂ ଗୋ ଖାଦ୍ୟ ପହଞ୍ଚାଯାଉଛି। ବିପନ୍ନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ଏବଂ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କର ସୁରକ୍ଷା ଓ ତ୍ୱରିତ ସହାୟତାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। ତ ପୁରୀ ପେଣ୍ଠକଟା ମେରାଇନ୍ ଥାନା ସମଙ୍ଗରା ନୂଆସାହିରେ କାହିଁକି ଆଉ କେଉଁ ପରିସ୍ଥିତିରେ ଆଖି ବୁଜିଲେ ଦୁଇ ଶିଶୁ, ତାକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ଆଶଙ୍କା କରାଯାଉଛି ଯେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏହି ଅଘଟଣ ଘଟିଛି।
ପରିବାର ଲୋକଙ୍କର କହିବା କଥା, ଚାଉଳର ସୁରକ୍ଷା ପାଇଁ ବସ୍ତାରେ ରହିଥିଲା ପୋକମରା କୀଟନାଶକ। ସେହି ଚାଉଳରୁ ପ୍ରସ୍ତୁତ ଭାତ ଖାଇବାରୁ ଏଭଳି ଅଘଟଣ ଘଟିଛି। ତେବେ ପୋଲିସ ବିଭିନ୍ନ ଲୋକଙ୍କୁ ଧରି ପଚରାଉଚରା କରୁଥିବା ବେଳେ ମୃତ ଶିଶୁଙ୍କର ମାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ସେ ସୁସ୍ଥ ହେବା ପରେ ସବୁ ରହସ୍ୟ ଉପରୁ ପରଦା ହଟିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଭାତ ଖାଉ ଖାଉ ଚାଲିଗଲା ଜୀବନ। ମା ସହିତ ଟଳି ପଡ଼ିଲେ ଦୁଇ ଶିଶୁ କନ୍ୟା। ଚାଉଳ ବସ୍ତାରେ କେମିତି ଆସିଲା ବିଷ? ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ସମଙ୍ଗରା ନୂଆସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଖାଦ୍ୟରେ ବିଷକ୍ରିୟା ହେତୁ ଅକାଳରେ ଚାଲିଯାଇଛି ଜଣେ 6 ବର୍ଷର ଓ ଜଣେ 1.5 ବର୍ଷର ଶିଶୁକନ୍ୟାଙ୍କ ଜୀବନ। ମାକୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ମେଡିକାଲ ଯାଞ୍ଚ ଅନୁଯାୟୀ ଉଭୟ ମା ଓ ଛୁଆଙ୍କ ଖାଦ୍ୟରେ ବିଷ ରହିଥିଲା। ଘରେ ଥିବା ଚାଉଳରେ ପୋକମରା ଔଷଧ ରଖାଯାଇଥିଲା। ସେହି ଚାଉଳକୁ ରୋଷେଇ କରି 3 ଜଣ ଖାଇବା ପରେ ଏପରି ଅବସ୍ଥା ହୋଇଥିବା ସନ୍ଦେହ କରାଯାଉଛି।
ଇଏ ଔଷଧ ପୋକ ଲାଗିବ ବୋଲି ଔଷଧ ରହି ପଡ଼ିକି ରହି ପୋକ ଲାଗିବ, ସେ ସେଇ ଚାଉଳକୁ ଜାଣିପାରିନି ରାନ୍ଧି ଦେଇଛି। ସେ ଲୋକଟା ଟିକେ ମୁଣ୍ଡ ତାର ଦୋଷ ଟିକେ ଅଛି, ସେ ରାନ୍ଧି ଦେଇଛି। ଇଏ ଆଉ ଜାଣିନାହାନ୍ତି, ଇଏ କାମକୁ ପଳେଇ ଯାଇଛି। ତାପର ପୁଅ ଆମର କାମକୁ ପଳେଇ ଯାଇଛି। ସିଏ ସେଇଠୁ କ'ଣ କରିଛି, ସେ ଚାଉଳକୁ ରାନ୍ଧି ଦେଇଛି, ତାକୁ ସେଇଆକୁ ତାଙ୍କୁ ଦେଇଛି ଖାଇବାକୁ। କିଛି କୌଣସି କଳ ଫଳ କିଛି ଆମର କିଛି କୌଣସି ନାହିଁ, ଆମର କୌଣସି ପ୍ରକାର ନାହିଁ। ସେଇ
ଶିଶୁଙ୍କ ବୟସ କେତେ ହବ ଏବଂ କଣ?
ଗୋଟେ 1.5 ବର୍ଷର ହେବ ଆଉ ଗୋଟେ 5 ବର୍ଷ 6 ବର୍ଷର ହେବ।
କହୁଛନ୍ତି କି ଚାଉଳର ଯୋଉ ପୋକମରା ବିଷ ଯୋଉ ରଖା ହୁଏ, ତ ସେଇ ଚାଉଳ ଖାଇ ଦେଇକିରି ମୃତ୍ୟୁ ହେଇଛି ବୋଲି ଯାହା କୁହାଯାଉଛି।
ସେ ସେଆଡ଼ୁ ଆଣି ଖାଇଦେବ।
ଆଚ୍ଛା।
ଆଉ ଏଠୁ ଏକଥା ହେଇନି, ଏକଥା ହେଇନି ନା ଏଠୁ ମେଡିକାଲ ସେ ଯାଇନି। ମା ସେଆଡ଼େ ମେଲାରେ ପଛେ କରିଥିବ ଏକଥା କ'ଣ, ସେ ଜଗନ୍ନାଥ ସେ ଜାଣିଥିବେ, ଯିଏ ଉପର ବାଲା ଜାଣୁଛି ସେ ଜାଣିଥିବେ। କିନ୍ତୁ ଆମେ ଏଠି କଲୋନୀ ଭିତରେ ଯିଏ ଅଛୁ ଆମ ଆଖି ଦେଖିନି ନା ସେ ଯିବା ବି ଆମ ଆଖି ଦେଖିନି।
ଘଟଣା ପରେ ପେଣ୍ଠକଟା ମେରାଇନ୍ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍। ପ୍ରାଥମିକ ଭାବେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମା ଏବେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଭଲ ହେବା ପରେ ତାଙ୍କ ପ୍ରତିକ୍ରିୟା ନେବା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ସେପଟେ ଚାଉଳ ସଂରକ୍ଷଣ ପାଇଁ ପୋକମରା ଔଷଧ ଭଳି ବିଷଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଇନକ୍ୱାରିରେ ଏପର୍ଯ୍ୟନ୍ତ ଆମକୁ ଫିଲ୍ ହେଉଛି କି ସେମାନେ କିଛି ଏମିତି ଜିନିଷ ବୋଧହୁଏ ସେମାନେ ଖାଇଛନ୍ତି, ଯୋଉଟାକି ସେମାନଙ୍କୁ ଏଇ ପ୍ରକାର ବାନ୍ତି ଆଉ ବିଷାକ୍ତ ଜିନିଷ ଯାହା ଜଣାପଡ଼ୁଛି, ବାନ୍ତି ଆଉ ତାପରେ ତାଙ୍କର ମୃତ୍ୟୁ ଘଟିଛି। ସିନିୟର ଅଫିସର୍ସ ଯାଇକି ସବୁ ଯେତେ ବି ଆମର ଏଭିଡେନ୍ସ ହେଇପାରେ, ସେ ଏଭିଡେନ୍ସ ସବୁ କଲେକ୍ସନ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମେ ଘଟଣା ପଛରେ କ'ଣ କାରଣ ୟା କେମିତି ଘଟଣା ଘଟିଛି, ସେ ସବୁ ଉପରେ ଆମର ଇନକ୍ୱାରି ଚାଲିଛି।
ବିଭିନ୍ନ ପ୍ରକାର ମାରାତ୍ମକ କୀଟନାଶକ ଔଷଧ ଚାଉଳରେ ପୋକ ହେବେନି କି ଡାଲିରେ ପୋକ ହେବେନି ବୋଲି ରଖୁଛେ, ସେ ଯଦି ଆମର ଅସାବଧାନତା ସକାଶେ ସେଗୁଡ଼ିକ ଖାଦ୍ୟ ଦେହରେ ମିଶିଯାଏ, ତାହେଲେ ସେଗୁଡ଼ାକ ବହୁତ ଗୁଡ଼ାକ ଅଛି ଯେଉଁଟାକି ତମେ କେତେବେଳେ ହେଲେ ନଷ୍ଟ ହୁଏନି। ସେଇ ସକାଶେ ଏଇଟାକୁ ଆମେ ସାବଧାନ ରହିବା କଥା। ଖାଦ୍ୟ ଯେଉଁଟା ଆମେ ରଖୁଛେ, ଚାଉଳ ରଖୁଛେ, ଡାଲି ରଖୁଛେ କି ଯେଉଁଟା ଘରେ ଆମର ଯେଉଁଟା କୋଳଥ ବିରି ଆମେ ରଖୁଛେ, ସେଥିରେ ଆମର ଯେଉଁଟା ନ୍ୟାଚୁରାଲ ପ୍ରୋସେସ୍ ଅଛି, ଯେମିତି ମୁଁ କହିଲି ଲିମ୍ବ ପତ୍ର ଦେବା କି ଆମର ଯେଉଁ ଲଙ୍କା ଗୁଣ୍ଡ ଦେବା, ଲଙ୍କା ଶୁଖିଲା ଲଙ୍କାକୁ ଦେବା, ଏଗୁଡ଼ାକ ଆମେ ଯଦି ଆପଣେଇବା ତାହେଲେ ଭଲ। କିନ୍ତୁ ଆମେ ଯଦି ଏଗୁଡ଼ାକ କେମିକାଲ ପଏଜନ ଗୁଡ଼ାକ ଆପଣେଇବା ତାହେଲେ ଭଲ ନୁହଁ।
ଭାତ ଖାଇ ଦୁଇ କୁନି ଝିଅଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ତେବେ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ତାହା ଆଗାମୀ ଦିନରେ ତଦନ୍ତ କାଳରେ ସ୍ପଷ୍ଟ ହେବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟର ଏକ ବଡ଼ ଖବର, ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଯୁବକ, ଶ୍ରୀମନ୍ଦିର ଉପରକୁ ଜଣେ ଯୁବକ ଚଢ଼ି ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଅଁଳାବେଢ଼ା ପର୍ଯ୍ୟନ୍ତ ଜଣେ ଯୁବକ ଚଢ଼ି ଯାଇଛନ୍ତି, ତଳକୁ ଆଣିବାକୁ ସିଂହଦ୍ୱାର ଥାନା ପୋଲିସର ଉଦ୍ୟମ। ବଡ଼ ଖବର ବର୍ତ୍ତମାନ ସମୟରେ ପୁରୀରୁ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଜଣେ ଯୁବକ ଚଢ଼ି ଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଅଁଳାବେଢ଼ା ପର୍ଯ୍ୟନ୍ତ ଜଣେ ଯୁବକ ଚଢ଼ି ଯାଇଛନ୍ତି ଆଉ ତାଙ୍କୁ ତଳକୁ ଆଣିବାକୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସର ଉଦ୍ୟମ ସମ୍ପର୍କିତ ଏ ବଡ଼ ଖବର। କିନ୍ତୁ କେମିତି ଯୁବକ ଜଣକ ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଯୁବକ ରହିଥିବା ନେଇ ଖବର। ଶ୍ରୀମନ୍ଦିର ଉପରକୁ ଜଣେ ଯୁବକ ଚଢ଼ି ଯାଇଛନ୍ତି। କେମିତି ଆଉ କେଉଁ ପରିସ୍ଥିତିରେ ସେ ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ଇଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ତଳକୁ ଆଣିବାକୁ ସିଂହଦ୍ୱାର ଥାନା ପୋଲିସ ମଧ୍ୟ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଏ ସବୁଠୁ ବଡ଼ ଖବର, ଶ୍ରୀମନ୍ଦିର ଅଁଳା ବେଢ଼ା ଉପରେ ଜଣେ ଯୁବକ, ଶ୍ରୀମନ୍ଦିର ଉପରକୁ ଜଣେ ଯୁବକ ଚଢ଼ି ଯାଇଥିବା ଜଣାପଡ଼ିଛି। କ'ଣ ତାଙ୍କ ପରିଚୟ, କେଉଁ ଅଞ୍ଚଳର, ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ କେମିତି ସେ ଅଁଳା ବେଢ଼ା ପର୍ଯ୍ୟନ୍ତ ପହଞ୍ଚିଲେ, କେଉଁ ଉଦ୍ଦେଶ୍ୟରେ ସେ ଅଁଳା ବେଢ଼ା ଉପରକୁ, ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ, ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ତାଙ୍କୁ ତଳକୁ ଆଣିବାକୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସର ଉଦ୍ୟମ ଜାରି ରହିଛି ଏବଂ ଏ ବଡ଼ ଖବର ବର୍ତ୍ତମାନ ସମୟର, ଶ୍ରୀମନ୍ଦିର ଉପରେ ଯୁବକ ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ି ଯାଇଥିବା ଜଣାପଡ଼ିଛି। କ'ଣ ତାଙ୍କ ପରିଚୟ, କେଉଁ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ, କେଉଁ ଉଦ୍ଦେଶ୍ୟରେ ସେ ଶ୍ରୀମନ୍ଦିରର ଉପରକୁ ଚଢ଼ିଥିଲେ, କ'ଣ କାରଣ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ତଳକୁ ଆଣିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତାଙ୍କ ପରିଚୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସେ ବାବଦରେ ମିଳିପାରି ନାହିଁ। ତଦନ୍ତକୁ ମଧ୍ୟ ଅପେକ୍ଷା ରହିବ ଯେ କେଉଁ ଉଦ୍ଦେଶ୍ୟରେ ସେ ସିଂହଦ୍ୱାର ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ ବା ଅଁଳା ବେଢ଼ା ପର୍ଯ୍ୟନ୍ତ ଯାଇଥିଲେ, କ'ଣ କାରଣ ରହିଥିଲା, କେଉଁ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣଙ୍କ, ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ସବିଶେଷ ସୂଚନା, ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ତଳକୁ ଆଣିବା ପାଇଁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ତଳକୁ ଆଣିଥିବା ମଧ୍ୟ ଜଣାପଡ଼ିଛି। ଅଧିକ ପଚରାଉଚରା ପରେ ଏକଥା ସ୍ପଷ୍ଟ ହୋଇପାରିବ ଯେ କାହିଁକି ସେ ଶ୍ରୀମନ୍ଦିର ଉପରକୁ ବା ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଥିଲେ, କ'ଣ ତାଙ୍କ ଉଦ୍ଦେଶ୍ୟ ରହିଥିଲା, କ'ଣ କାରଣ ରହିଥିଲା ଏବଂ ତାଙ୍କ ପରିଚୟ କ'ଣ, ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସମ୍ପୃକ୍ତ ଯୁବକଙ୍କର ପରିଚୟ ମିଳିଲାଣି କି? କାହିଁକି ଅଁଳାବେଢ଼ା ପର୍ଯ୍ୟନ୍ତ ସେ ଯାଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଏବଂ ସୁରକ୍ଷାରେ ତ୍ରୁଟି ମଧ୍ୟ ଏ ସବୁଠୁ ବଡ଼ ପ୍ରଶ୍ନ, କେମିତି ଚଢ଼ିଲେ ସେ ଅଁଳାବେଢ଼ା ପର୍ଯ୍ୟନ୍ତ?
ଦେଖନ୍ତୁ, ସବୁଠୁ ବଡ ଆଚମ୍ବିତ କଥା ହଉଛି କେମିତି ଚଢିଲେ ସେ ଅଁଳା ବେଢା ପର୍ଯ୍ୟନ୍ତ, ଇଏ ହଉଛି ବଡ ପ୍ରଶ୍ନ। ଏବଂ ଜଣେ ଯୁବକ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଏବଂ ବେକରେ ଗୋଟେ ଓଢ଼ଣୀ ମଧ୍ୟ, ମାନେ ଯେମିତି ଆପଣଙ୍କର ଖଣ୍ଡୁଆ ପକାନ୍ତି କିମ୍ବା କୌଣସି ଗାମୁଛା ପକାନ୍ତି, ସେଭଳି ସେ ବେକରେ ମଧ୍ୟ ପକେଇଛନ୍ତି ଏବଂ ଅଁଳା ବେଢା ପର୍ଯ୍ୟନ୍ତ ଚଢି ଯାଇଛନ୍ତି, ଯେଉଁ ଜାଗାରେ ସ୍ୱୟଂ ମହାବୀର ପୂଜା ପାଇଥାନ୍ତି, ଚୁନରା ସେବକ ମାନେ ଯେଉଁ ଜାଗାରେ ଦୀପ ଜଳାନ୍ତି, ସେ ଜାଗାରେ ପହଞ୍ଚିକିରି ସେ ସେଠି ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ବଡ ଆଶ୍ଚର୍ଯ୍ୟର କଥା, କିଭଳି ଭାବେ ସୁରକ୍ଷା ବଳୟ ଭେଦିକିରି ସେ।
ଓକେ ମଧୁସୂଦନ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ପରବର୍ତ୍ତୀ ସମୟରେ ମଧ୍ୟ ଖବର ଉପରେ ନଜର ରହିବ ଯେ କ'ଣ ତାଙ୍କ ପରିଚୟ, କୋଉ ଉଦ୍ଦେଶ୍ୟରେ ସେ ଚଢ଼ିଥିଲେ, କେମିତି ଚଢ଼ିଲେ, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।